କୃଷିମନ୍ତ୍ରୀ ହେଲିକପ୍ଟରରେ ଆସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେ, ହେଲେ ନିର୍ବାଚନ ବେଳେ ଏ ଅଞ୍ଚଳ ପ୍ରତି ରକ୍ତ ମାଟିର ସମ୍ପର୍କ ଦୁହାଇ ଦେଇ ଭୋଟ ନେଇଥିବା ମନ୍ତ୍ରୀ ଏବେ ଚାଷୀଙ୍କ ଦୁଃଖ ସମସ୍ୟା ବେଳେ ପହଞ୍ଚିବା ପାଇଁ ସମୟ ନାହିଁ। ରାଜାବାବୁ କେଭି ସିଂଦେଓ ପ୍ରକୃତରେ ଚାଷୀଙ୍କ ଦୋଷୀ ନା ତାଙ୍କୁ ବଦନାମ କରିବାକୁ ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର? ଲୋକଙ୍କ ସରକାର ବଦନାମ ନା ସେ ଜଣେ ଲୋକପ୍ରିୟ ନେତା? ସ୍ଥାନୀୟ ଅଭିଯୋଗ ସତ ନା ପାଟନାଗଡ଼ରେ ଘଟିଥିବା ପ୍ରାକୃତିକ ଦୁର୍ବିପାକକୁ ଆଳ କରି ମିଛ ଡ୍ରାମା କରୁଛନ୍ତି ବିରୋଧୀ?
କିଛି ଭୟ ନିନ, କିଛି ଭୟ ନିନ। ଆମର ତ ସବୁ ଉଜୁଡ଼ି ଗଲା, ପରା ପଡ଼ି କରି ସବୁ ଉଜୁଡ଼ି ଗଲା। କିଛି କିଛି আর ନାଇନ। ଆମେ ମଲେ କି ଜିଇଲେ ଆମର କିଛି আর ନାଇନ।
10 ଲକ୍ଷ ଟଙ୍କା ସରକାର ତରଫରୁ କ୍ଷତିପୂରଣ ଦିଆଯାଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବେଜିତ ହେଲେ ରାଜା ସାହେବ, ଛି ଛି କରୁଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ନିଜ ନିର୍ବାଚନ ମଣ୍ଡଳୀରେ କୃଷି ମନ୍ତ୍ରୀଙ୍କୁ କୃଷକଙ୍କ ଜୋରଦାର ବିରୋଧ, ଘନ ଘନ ହେଉଛି ରାସ୍ତାରୋକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଏବେ ଜୋରଦାର ତାତିଛନ୍ତି ଚାଷୀ ଭାଇ। ଗତ 6 ତାରିଖ ଅପରାହ୍ନ ସମୟରେ ଝଡ଼ ତୋଫାନ ସହ କୁଆପଥରର ଜୋରଦାର ମାଡ଼ ହୋଇଥିଲା। ଘଟଣାର ପୂର୍ବଦିନ ପାଟନାଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ହେଲିକପ୍ଟର ଯୋଗେ ପାଟନାଗଡ଼ରେ ପହଞ୍ଚିଥିଲେ। ହେଲେ ସବୁଠୁ ଦୁଃଖର ବିଷୟ ହେଉଛି ଯେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ଥାଇ ସୁଦ୍ଧା ଏଭଳି ଦୁର୍ଦ୍ଦଶା ସମୟରେ ଚାଷୀ ଭାଇମାନଙ୍କ ପାଖ ମାଡ଼ିନଥିଲେ। ଏପରିକି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ଡାକି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଇଏ ହେଉଛି ଆଜ୍ଞା ପାଟନାଗଡ଼ରୁ ପଦମପୁର ଯିବା ରାସ୍ତା। ଏଇ ରାସ୍ତାରେ ଦେଖନ୍ତୁ, ଗଛ ପଡ଼ିଛି ଆମର।
କରି ସବୁ ଉଜୁଡ଼ି ଗଲା। କିଛି କିଛି আর ନାଇନ। ଆମେ ମଲେ କି ଜିଇଲେ ଆମର କିଛି আর ନାଇନ।
ତେବେ ଆଜିକୁ ପ୍ରାୟ ସପ୍ତାହେ ବିତି ଯାଇଥିଲେ ମଧ୍ୟ କୌଣସି ଅଧିକାରୀ ତଦନ୍ତ ପାଇଁ କ୍ଷେତ୍ର ପରିଦର୍ଶନ କରିନାହାନ୍ତି କି ଚାଷୀଙ୍କ ଦୁଃଖ ବା ସମସ୍ୟା ପଚାରି ବୁଝିନାହାନ୍ତି ବୋଲି ଅଭିଯୋଗ ହେଉଛି, ଯାହାର ପ୍ରତିଫଳନ ସ୍ୱରୂପ ଚାଷୀଙ୍କ ଭୋଟ ବଳରେ ବିଜୟୀ ହୋଇ ମନ୍ତ୍ରୀ ହୋଇଥିବା କନକ ବର୍ଦ୍ଧନ ସିଂଦେଓଙ୍କ ବିରୁଦ୍ଧରେ ନାରାବାଜି ଜୋରଦାର ଦେଖିବାକୁ ମିଳୁଛି।
ଅଚଳ କରିଦେମୁ। କିଛି ଭୟ ନିନ, କିଛି ଭୟ ନିନ। ଆମର ତ ସବୁ ଉଜୁଡ଼ି ଗଲା, ପରା ପଡ଼ି କରି ସବୁ ଉଜୁଡ଼ି ଗଲା। କିଛି କିଛି আর ନାଇନ। ଆମେ ମଲେ କି ଜିଇଲେ ଆମର କିଛି আর ନାଇନ।
ତେବେ ମନ୍ତ୍ରୀଙ୍କୁ ବିରୋଧ କରି କ୍ଷତିଗ୍ରସ୍ତ ଚାଷୀମାନେ ଘନ ଘନ ରାସ୍ତାରୋକ କରୁଛନ୍ତି। ପ୍ରଥମେ ପାଢ଼େଲଠାରେ, ପରେ ଠକପଡ଼ା ଏବଂ ବାଞ୍ଜିଝାଲ ଛକରେ ରାଜରାସ୍ତାକୁ ଓହ୍ଲାଇ ନିଜ ଫସଲର କ୍ଷତିପୂରଣ ଦାବି କରିଛନ୍ତି ପାଟନାଗଡ଼ ଚାଷୀ ଭାଇମାନେ।
10 ଲକ୍ଷ ଟଙ୍କା ସରକାର ତରଫରୁ କ୍ଷତିପୂରଣ ଦିଆଯାଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସୂଚନା ମୁତାବକ, ସପ୍ତାହେ ତଳେ ପାଟନାଗଡ଼ରେ କାଳବୈଶାଖୀର ତାଣ୍ଡବ ସ୍ୱରୂପ ପ୍ରବଳ କୁଆପଥର ମାଡ଼ ହୋଇଥିଲା। ମୁଖ୍ୟତଃ ପଣ୍ଡାମୁଣ୍ଡା, ଯୋଗୀମୁଣ୍ଡା, ଦୋରମୁଣ୍ଡା, ଚଙ୍ଗରିଆ, ମରୁଆ, କେରେବେଡ଼ା ପଞ୍ଚାୟତରେ ବ୍ୟାପକ ଫସଲ ନଷ୍ଟ ହେବା ସହିତ ବନଜାତ ଦ୍ରବ୍ୟ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। କୃଷିମନ୍ତ୍ରୀ ହେଲିକପ୍ଟରରେ ଆସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲେ, ହେଲେ ନିର୍ବାଚନ ବେଳେ ଏ ଅଞ୍ଚଳ ପ୍ରତି ରକ୍ତ ମାଟିର ସମ୍ପର୍କ ଦୁହାଇ ଦେଇ ଭୋଟ ନେଇଥିବା ମନ୍ତ୍ରୀ ଏବେ ଚାଷୀଙ୍କ ଦୁଃଖ ସମସ୍ୟା ବେଳେ ପହଞ୍ଚିବା ପାଇଁ ସମୟ ନାହିଁ। ନେତାଙ୍କ ପାଖରେ ନିଜ ନିର୍ବାଚନ ମଣ୍ଡଳୀର ଚାଷୀଙ୍କ ଦୁଃଖ ବୁଝିବାକୁ ସମୟ ନାହିଁ କି ବୋଲି ବିରୋଧୀ କଂଗ୍ରେସ ମଧ୍ୟ ପ୍ରଶ୍ନ କରିଛି। ଏଭଳି ଘଟଣା ପରେ ନିଜ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ବିରୋଧର ସାମ୍ନା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଯାହା ବର୍ତ୍ତମାନ ଲୋକଙ୍କ ସରକାରଙ୍କ ପାଇଁ ସବୁଠୁ ବଡ଼ ଲଜ୍ଜା ଆଉ ନିନ୍ଦାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ରାଜାବାବୁ କେଭି ସିଂଦେଓ ପ୍ରକୃତରେ ଚାଷୀଙ୍କ ଦୋଷୀ ନା ତାଙ୍କୁ ବଦନାମ କରିବାକୁ ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର?
କୃଷିମନ୍ତ୍ରୀଙ୍କ ମନମାନି ଓ ବେଖିଆଲି ବୟାନ ପାଇଁ ଲୋକଙ୍କ ସରକାର ବଦନାମ ନା ସେ ଜଣେ ଲୋକପ୍ରିୟ ନେତା? ସ୍ଥାନୀୟ ଅଭିଯୋଗ ସତ ନା ପାଟନାଗଡ଼ରେ ଘଟିଥିବା ପ୍ରାକୃତିକ ଦୁର୍ବିପାକକୁ ଆଳ କରି ମିଛ ଡ୍ରାମା କରୁଛନ୍ତି ବିରୋଧୀ? ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଜିଇଲେ ଆମର କିଛି ଆର୍ ନାଇଁ ନ। ଆମର ଦାବି ପୂରଣ ନେଇ କରବାର ତ ଏ ରାସ୍ତାକେ କ୍ଲୋଜ କରିଦେମୁ, ସରକାରୀ କଲକେ ଅଚଳ କରିଦେମୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ହେମନ୍ତ କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
तानाशाही नहीं चलेगी। Justice! You want justice! We want justice! I want.